ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଅଛି। ରାଜ୍ୟର ବନ୍ୟା ସ୍ଥିତି ନେଇ ତାଜା ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ସୂଚନା ଅନୁସାରେ ରାଜ୍ୟର 10ଟି ଜିଲ୍ଲାରେ 1276ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମୋଟ 4,15,817 ଜଣ ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିଭଳି 552ଟି ଗାଁର 3,83,046 ଜଣ ଏବେ ବି ପାଣି ଘେରରେ ଅଛନ୍ତି। ବନ୍ୟା ଯୋଗୁଁ ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା ଏବଂ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ମହାନଦୀରେ ବନ୍ୟା ଆଶଙ୍କା ଥିବାବେଳେ ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମର 40ଟି ଗେଟ୍କୁ ଖୋଲାଯାଇଛି। ଦର୍ଶକ ବନ୍ଧୁ, 40ଟି ଗେଟ୍। ଗତକାଲି 7 ଜଣ ଏବଂ ଆଜି 5 ଜଣ, ମୋଟ 12 ଜଣଙ୍କର ବନ୍ୟା ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। ମହାନଦୀରେ ବନ୍ୟା ଆଶଙ୍କା। ଦର୍ଶକ ବନ୍ଧୁ, ଦ୍ୱିତୀୟ ବଡ଼ ଖବର, ଏପଟେ ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଆଉ ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଅଭ୍ୟନ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତୃତୀୟ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଦେବାକୁ ଥିବା ଇଚ୍ଛୁକ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କର ପରିବହନ ଆଉ ରହଣି ବ୍ୟବସ୍ଥା କରିବେ ଓଡ଼ିଶା ସରକାର। ଏନେଇ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ଯାତାୟାତ ପାଇଁ କୋଭିଡ କଟକଣାକୁ କୋହଳ କରାଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ପରିବହନ ସୁବିଧା ଅଛି, ସେମାନେ ନିଜସ୍ୱ ଗାଡ଼ି ବ୍ୟବହାର କରି ପରୀକ୍ଷା କେନ୍ଦ୍ରକୁ ଆସିପାରିବେ। ଆଉ ଯେଉଁମାନଙ୍କର କୌଣସି ସୁବିଧା ନାହିଁ, ସେମାନଙ୍କର ଯିବା ଆସିବା ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପରୀକ୍ଷାର୍ଥୀମାନେ ଜିଲ୍ଲାର ନୋଡାଲ ଅଫିସରଙ୍କୁ ଏଥିପାଇଁ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ନିଟ୍ ଆଉ ଜେଇଇ ମେନ୍ ପରୀକ୍ଷା ପାଇଁ ଏକ ଉଦାହରଣ ସାଜିଥିବା ବେଳେ ଏପଟେ କିନ୍ତୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି 6ଟି ରାଜ୍ୟର ସରକାର। ଅଗଷ୍ଟ 16 ତାରିଖ ସୁପ୍ରିମକୋର୍ଟ ଦେଇଥିବା ଆଦେଶର ବିରୋଧରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ ଏବଂ ରାଜସ୍ଥାନ ସରକାର। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦୁଇଟି ଯାକ ପରୀକ୍ଷାକୁ ବନ୍ଦ ରଖାଯାଉ ବୋଲି ଏହି ପୁନର୍ବିଚାର ଆବେଦନରେ ନିବେଦନ କରାଯାଇଛି। ଦର୍ଶକ ବନ୍ଧୁ, କରୋନା କାଳରେ ପରୀକ୍ଷାକୁ ନେଇ ସାରା ଦେଶରେ ବିତର୍କ ଚାଲିଥିଲା ବେଳେ ସୁପ୍ରିମକୋର୍ଟ ବିଶ୍ୱବିଦ୍ୟାଳୟ ଶେଷ ବର୍ଷ ପରୀକ୍ଷା ମାମଲାର ଶୁଣାଣି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ବିଶ୍ୱବିଦ୍ୟାଳୟର ସ୍ନାତକ ଆଉ ସ୍ନାତକୋତ୍ତର ଶେଷ ବର୍ଷ ପରୀକ୍ଷା ହେବ। ପରୀକ୍ଷା ରଦ୍ଦ ପାଇଁ ହୋଇଥିବା ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି, ଗ୍ରାଜୁଏସନ କିମ୍ବା ପୋଷ୍ଟ ଗ୍ରାଜୁଏସନ ଶେଷ ବର୍ଷ ପରୀକ୍ଷା ନ ଦେଇ କୌଣସି ଛାତ୍ରଛାତ୍ରୀ ପାସ୍ କରିପାରିବେ ନାହିଁ। ବିନା ପରୀକ୍ଷାରେ କେହି ଡିଗ୍ରୀ ପାଇପାରିବେ ନାହିଁ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟର ଶେଷ ବର୍ଷ ପରୀକ୍ଷା କରିବା ପାଇଁ ୟୁଜିସି ନେଇଥିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଗତ 24 ଘଣ୍ଟାରେ ଓଡ଼ିଶାରେ ମୋଟ 3682 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 100ରୁ ଅଧିକ କରୋନା ରୋଗୀ। ପୂର୍ବରୁ ଗଞ୍ଜାମ ଆଉ ଗଜପତିକୁ ନେଇ ପ୍ରଶାସନ ଚିନ୍ତିତ ଥିଲାବେଳେ ଏବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ରାୟଗଡ଼ା ଏବଂ ମୟୂରଭଞ୍ଜ ଭଳି ଜିଲ୍ଲା। ଗତ 24 ଘଣ୍ଟା ଭିତରେ ଏହି ଚାରୋଟି ଜିଲ୍ଲାରେ ମୋଟ 1911 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ରାଜ୍ୟର ନୂଆ ଆକ୍ରାନ୍ତଙ୍କର 52%। ଏପଟେ ସାରା ଦେଶରେ 76,266 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 1057 ଜଣଙ୍କର ମୃତ୍ୟୁ ହୋଇଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର ସହଯୋଗୀ ପପୁ, ବିକାଶ ଆଉ ଦୀପକଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି ଏବଂ ପପୁଙ୍କୁ 25ଟି ପ୍ରଶ୍ନ ପଚରାଯାଇଥିଲା ବେଳେ ବିକାଶଙ୍କୁ 15ଟି ପ୍ରଶ୍ନ ତଦନ୍ତକାରୀ ଅଧିକାରୀ କରିଛନ୍ତି। ବିଶେଷ କରି ଆଦିତ୍ୟଙ୍କର ମୃତ୍ୟୁ ପରେ ବିଦ୍ୟାଶ୍ରୀ ଉଠାଇଥିବା 70,000 ଟଙ୍କାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଘଟଣାର ସତ ଜାଣିବା ପାଇଁ ଆଦିତ୍ୟଙ୍କର ବନ୍ଧୁ ପପୁ, ବିକାଶ ଏବଂ ଦୀପକଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଭୁବନେଶ୍ୱରର ଫରେନ୍ସିକ୍ ଲ୍ୟାବ୍ରେ ଏହି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଗତକାଲି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ବଗଲା ଧର୍ମଶାଳା ଜମି ପ୍ରସଙ୍ଗରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟି ବଗଲା ଜମି ବିବାଦ ପ୍ରସଙ୍ଗରେ ସମ୍ବିତ ପାତ୍ର ଆଲୋଚନା କରିଛନ୍ତି। ବଗଲା ଧର୍ମଶାଳାକୁ ନେଇ ଓଡ଼ିଶା ସରକାର ବେଆଇନ କାରବାର କରିଛନ୍ତି, ସେ ନେଇ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବିତ ପାତ୍ର ଅବଗତ କରିଛନ୍ତି। ପ୍ରସାଦ ଯୋଜନାରେ ହେଉଥିବା କାମକୁ ଅଟକାଇ ବଗଲା ଧର୍ମଶାଳା ଜମିକୁ ବେଆଇନ ଭାବେ ରାଜସ୍ୱ ବିଭାଗ ହାତକୁ ନେଇ କିଛି ଲଜ୍ ମାଲିକଙ୍କୁ ଦିଆଯାଇଥିବା ବିଷୟରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଜଣାଇଥିବାର କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛନ୍ତି ସିବିଆଇ ଅଧିକାରୀମାନେ। ସିବିଆଇର ତିନୋଟି ଟିମ୍ ଭାଗ ଭାଗ ହୋଇ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତଙ୍କର ବନ୍ଧୁ ସିଦ୍ଧାର୍ଥ ପିଠାନି ଆଉ ନୀରଜ କେଶବକୁ ଜେରା କରିଛନ୍ତି। ସିଦ୍ଧାର୍ଥ ପିଠାନୀଙ୍କୁ କିଛି ଘଣ୍ଟା ଧରି ଜେରା କରିଛି ସିବିଆଇ। ସିଦ୍ଧାର୍ଥ ପିଠାନି ସୁଶାନ୍ତଙ୍କର ମୃତ୍ୟୁଦିନ ତାଙ୍କ ଫ୍ଲାଟ୍ରେ ଥିଲେ। ଗତକାଲି ରିୟା ଚକ୍ରବର୍ତ୍ତୀଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ 14 ଘଣ୍ଟା କାଳ ପଚରା ଉଚରା କରିଥିଲା ସିବିଆଇ। ସେହିଭଳି ରିୟା ଚକ୍ରବର୍ତ୍ତୀଙ୍କର ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଗତକାଲି ଇଡି ଜେରା କରିଥିଲା। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଇସ୍ତଫା ଦେଇଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ନେଇ କୁହାଯାଉଛି। ଗତ କିଛି ଦିନ ହେଲା ସିଞ୍ଜୋ ଆବେ ଅସୁସ୍ଥ ଅଛନ୍ତି। ଅସୁସ୍ଥତା କାରଣରୁ ତାଙ୍କୁ ଅନେକ ସମୟରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁଥିବାରୁ ସେ ପ୍ରଧାନମନ୍ତ୍ରୀ ପଦରେ ରହିବା ପାଇଁ ଚାହୁଁନଥିଲେ। ଗୋଟିଏ ସପ୍ତାହ ଭିତରେ ସିଞ୍ଜୋ ଆବେ ଦୁଇ ଦୁଇ ଥର ହସ୍ପିଟାଲରେ ଭର୍ତ୍ତି ହୋଇସାରିଲେଣି। ତେଣୁ ଔପଚାରିକ ଭାବେ ସେ ଇସ୍ତଫା ଦେଇଥିବାର ଘୋଷଣା କରିଛନ୍ତି। ଗତ ସୋମବାର ଆବେଙ୍କ କାର୍ଯ୍ୟକାଳକୁ 8 ବର୍ଷ ପୂରଣ ହୋଇଛି। ଆଉ ଜାପାନର ସବୁଠାରୁ ଅଧିକ ସମୟ ଧରି ରହିଥିବା ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ସିଞ୍ଜୋ ଆବେ ଅଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ରାତି 10ଟାର 10ଟି ବଡ଼ ଖବର।